48 ଘଣ୍ଟା ଭିତରେ ଭାରତ ଚୀନ ସୈନ୍ୟ କରିବେ ପେଟ୍ରୋଲିଂ। ଭାରତ - ଚୀନ_ସୀମାରେ ଆରମ୍ଭ ହେବ ପେଟ୍ରୋଲିଂ। ଉଭୟ ଦେଶର ସୀମା ବିବାଦ ପରିସ୍ଥିତି ପୁଣି ଥରେ ଶୀର୍ଷରେ ରହିଛି। ଆଉ ଏହି ସମୟରେ ପେଟ୍ରୋଲିଂ ଘଟଣା ବିଶେଷ ମହତ୍ତ୍ୱ ରଖେ, କାରଣ ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କର ଏକ ନୂତନ ଦିଗକୁ ସୂଚାଏ। ଲଦାଖରେ ଅବସ୍ଥିତ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଉଭୟ ଦେଶର ସୈନିକଙ୍କ ଦ୍ୱାରା ପେଟ୍ରୋଲିଂ ଆରମ୍ଭ ହେବାକୁ ଯାଉଛି। ତେବେ ଡିପସଙ୍ଗ ଏବଂ ଡେମୋକୋକ୍ ଅଞ୍ଚଳରେ ଚାଲିଥିବା ଅସନ୍ତୋଷ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟରେ ଏ ପଦକ୍ଷେପ ନିଆଯାଉଛି। ଭାରତୀୟ ଏବଂ ଚୀନ ସାମରିକ ଅଧିକାରୀମାନେ ଏହି ପ୍ରକ୍ରିୟାକୁ ସ୍ଥିରତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିଚାର କରୁଛନ୍ତି। ତେବେ ଆସନ୍ତୁ, ଭାରତ - ଚୀନ ଅସନ୍ତୋଷର କାରଣଗୁଡ଼ିକ କ'ଣ ତାହା ଉପରେ ନଜର ପକାଇବା। ଗତ କିଛି ବର୍ଷ ଧରି ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଓସିକୁ ନେଇ ବିବାଦ ଲାଗି ରହିଥିଲା। 2020ରେ ଗାଲଭାନ ଭ୍ୟାଲିରେ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ତିକ୍ତତା ବୃଦ୍ଧି ପାଇଥିଲା। ସେବେଠାରୁ ଡେପସଙ୍ଗ ଏବଂ ଡେମୋକୋକରେ ଏକ ତିକ୍ତ ପରିସ୍ଥିତି ଦେଖାଦେଇଛି। ଅସନ୍ତୋଷର ଅର୍ଥ ହେଉଛି, ଉଭୟ ଦେଶର ସୈନ୍ୟବାହିନୀ ଯେଉଁ ସ୍ଥାନରୁ ମୁହାଁମୁହିଁ ହୋଇଥିଲେ, ସେହି ସ୍ଥାନରୁ ପଛକୁ ଫେରିବେ। ଏ ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ବିବାଦୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଫେରାଇ ଆଣିବା। ଡେମୋକୋକ୍ ଏବଂ ଡିପସଙ୍ଗ ଅଞ୍ଚଳ ଲଦାଖର ଉତ୍ତର ଭାଗରେ ଅବସ୍ଥିତ ଏବଂ ରଣନୈତିକ ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ତେବେ ଡେପସଙ୍ଗରେ ଅବସ୍ଥିତ ଡାରବୁକ୍ ସୋକ୍ ଡିବିଓ ରାସ୍ତା ଭାରତୀୟ ସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଣ ଲାଇନ୍ ଅଟେ। ଏ ଅଞ୍ଚଳରେ ଚୀନ ସେନାର କାର୍ଯ୍ୟକଳାପ ଭାରତୀୟ ସୁରକ୍ଷା ପାଇଁ ଏକ ପ୍ରମୁଖ ଆହ୍ୱାନ ହୋଇଛି। ଡେମକୋକ୍ ଏକ ବାଣିଜ୍ୟ ପୋଷ୍ଟ ଭାବେ ମଧ୍ୟ ଜଣାଶୁଣା। ଚୀନ ପାଇଁ ରଣନୈତିକ ଗୁରୁତ୍ୱପୂର୍ଣ୍ଣ। ଏ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ବାଣିଜ୍ୟ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।